ନମସ୍କାର, ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଚିରଞ୍ଜୀବ। ଚାଲନ୍ତୁ ଜାଣିବା ବାତ୍ୟା ଅପଡେଟ୍ସ। ଆନ୍ଧ୍ରପ୍ରଦେଶର ନର୍ସାପୁରମ୍‌ରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋନ୍ଥା। ଆମଲାପୁରମ୍ ଠାରୁ 45 କିଲୋମିଟର ଦୂରରେ ନର୍ସାପୁରମ୍‌ରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା। ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଥିଲା ଯେ କାକିନାଡ଼ା ପରେ ଆମଲାପୁରମ୍, ଶେଷରେ ଆମଲାପୁରମ୍ ଠାରୁ 45 କିଲୋମିଟର ଦୂରରେ ନର୍ସାପୁରମ୍‌ରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଥିଲା ବାତ୍ୟା ମୋନ୍ଥା। ତେବେ ଏହି ବାତ୍ୟା ପ୍ରଭାବରେ ଆନ୍ଧ୍ରରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଆନ୍ଧ୍ର କୋନାସୀମା ଜିଲ୍ଲାରେ ବୃଦ୍ଧାଙ୍କ ଘର ଉପରେ ଗଛ ପଡ଼ିଯିବାରୁ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସେହି କୋନାସୀମା ଜିଲ୍ଲାର ଅନ୍ୟ ଏକ ସ୍ଥାନରେ ଜଣେ ନାବାଳକ ଏବଂ ଜଣେ ଅଟୋ ଡ୍ରାଇଭର ଆହତ ମଧ୍ୟ ହୋଇଛନ୍ତି। ଏହି ସୂଚନା ଦିଆଯାଇଛି ଯେ ରାତି 11:30ରୁ 12:30 ଭିତରେ ଲ୍ୟାଣ୍ଡଫଲ୍ କରିଛି ଏହି ବାତ୍ୟା। ଏହି ସମୟରେ ପବନର ବେଗ ପ୍ରାୟତଃ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।